ହ୍ୟାଲୋ, ହାଇ, ନମସ୍କାର, good morning, welcome to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଟିଏ ନୂଆ ରେସିପି, ପନିରର ରେସିପି। ତ ରେସିପିର ନାଁ ହେଉଛି ପନିର କଡ଼ାଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କଟିଂ କରିଛି ଆଉ ପିଆଜ ଆମର କ୍ୟାପ୍ସିକମ୍କୁ କେମିତି କାଟି ନେଇଛି। ଏବେ ମୁଁ ଆମର ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି, ହାଲକା ତେଲ ଦେଇଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଆମର କ୍ୟାପ୍ସିକମ୍ ଆଉ ପିଆଜକୁ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ମୋର ଅଲରେଡ଼ି ଫ୍ରେଣ୍ଡ ଅଛନ୍ତି, ତ ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଯାହାଦ୍ୱାରା କି ମୁଁ ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଦେଖନ୍ତୁ, ଅଲରେଡ଼ି ଆମର କ୍ୟାପ୍ସିକମ୍ ଆଉ ପିଆଜ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରି ନେବା। ତ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମର ସେଇ କଢ଼େଇରେ ଆମେ କ'ଣ କରିବା ନା, ହାଲକା ଘିଅ ଦେଇଦେବା। ତ ଦେଖନ୍ତୁ, ଆମର ଘିଅ ବି ଗରମ ହେଇ ଆସିଲାଣି। ଏବେ ଆମେ ହାଲକା ହାଲକା ଆମର ସବୁ ପନିରକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ମୁଁ ଫ୍ରାଏ କରିନେଉଛି। ଯଦି ଆମେ ଆମର ଘିଅରେ ଯଦି ଆମେ ଫ୍ରାଏ କରିବା, ତ ତା'ର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ଆସିବ। ଯଦି ଆପଣମାନେ ଚାହୁଁନାହାନ୍ତି, ତ ତେଲରେ ଫ୍ରାଏ କରିପାରିବେ। ତ ଦେଖନ୍ତୁ, ଅଲରେଡ଼ି ମୋର ପନିର ଫ୍ରାଏ ବି ହେଇସାରିଛି। ଏବେ ଆମେ କ'ଣ କରିବା ନା, ଆମର ପିଆଜ, ଅଦା, ରସୁଣ, କାଜୁ, ଟମାଟୋ ଏସବୁକୁ ମୁଁ କାଟିକି ନେଇଛି। ହାଲକା ତେଲ ଦେଇକି ସେସବୁକୁ ଫ୍ରାଏ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ବି ଫ୍ରାଏ କରିନେଉଛି। ତ ପନିର କଡ଼ାଇରେ ତ ଆମକୁ ଜରୁରୀ ହେଉଛି ଆମର କ୍ୟାପ୍ସିକମ୍। ତ ଚାଲନ୍ତୁ, ଏବେ ଆମର ଟମାଟୋ, ପିଆଜ, ଆମର ଗୋଟା ଏସବୁକୁ ଆମେ ବାହାର କରିନେବା। ଇଏ ଅଲରେଡ଼ି ଫ୍ରାଏ ହେଇସାରିଛି, ଆକୁ ମୁଁ ଥଣ୍ଡା କରିନେଉଛି। ତ ଫାଇନାଲି ଥଣ୍ଡା ହେଇସାରିଛି। ଏବେ କଡ଼େଇ ବସେଇକି ତେଲ ଦେଇଦେଇଛି। ଆମର ଯେଉଁ ମସଲା ଗ୍ରାଇଣ୍ଡର କରିକି ରଖିଥିଲେ, ସେସବୁକୁ ମୁଁ ସେଥିରେ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମର ଲଙ୍କା ପାଉଡ଼ର ଆଉ ଆମର ହଳଦୀ ପାଉଡ଼ର ଏସବୁକୁ ଆମେ ସେଥିରେ ଆଡ଼୍ କରିନେବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଅଲରେଡ଼ି ମିଶାଇ ନେଇଛି। ଏବେ ଆମେ ଆମର ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଚିକେନ୍ ମସଲା ଦେଇଦେଇଛି। ସେସବୁକୁ ବି ମୁଁ ମିଶାଇ ନେଉଛି। ତ ଭଲ ଭାବରେ ମୁଁ ଫ୍ରାଏ କରିନେଉଛି। ତ ଚାଲନ୍ତୁ, ଏବେ ଆମେ ହାଲକା ସେଥିରେ ପାଣି ଦେଇଦେବା। ତାକୁ ବି ଭଲ ଭାବରେ ମିଶାଇ ନେବା। ତ ଫ୍ରେଣ୍ଡସ୍, ବହୁତ ସହଜରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତ ଚାଲନ୍ତୁ, ଆମର ମସଲା ପ୍ରାୟ ରେଡ଼ି ହେଇ ଆସିଲାଣି। ଏବେ ଆମର ପନିର ଆଉ ପିଆଜ, କ୍ୟାପ୍ସିକମ୍ ଯେଉଁ ଫ୍ରାଏ କରିକି ରଖିଥିଲେ, ସେଥିରେ ଆଡ଼୍ କରିନେବା ଆଉ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ତ ମୁଁ ଭଲ ଭାବରେ ମିଶାଇ ନେଉଛି ଫ୍ରେଣ୍ଡସ୍। ତାକୁ ଆମେ ଟିକିଏ ହାଲକା କଷି ନେବା। ଏବେ ମୁଁ ହାଫ୍ ଗ୍ଲାସ୍ କ୍ଷୀର ନେଇଛି।
ତ ମୁଁ କ୍ଷୀରକୁ ବି ସେଥିରେ ଆଡ଼୍ କରିନେଲି। ଚାଲନ୍ତୁ ତାକୁ ଭଲ ଭାବରେ ପୁଣି ମିଶାଇ ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ତ ଗ୍ରେଭି କରିପାରିବେ, ନାହିଁ ତ ପାଣି ବି ଦେଇପାରିବେ ଯଦି ଜୁସ୍ କରିବା ପାଇଁ ଚାହିଁବେ। ତ ଯେତେବେଳେ ବି ପାଣି ଦେବେ, ହାଲକା ଗରମ କରିକି ପାଣି ଦେବେ। ତ ଚାଲନ୍ତୁ, ଆମର ତରକାରୀ ଅଲରେଡ଼ି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଆମର କସ୍ତୁରୀ ମେଥି ଦେଇଦେବା। ତ ଫାଇନାଲି ପ୍ରସ୍ତୁତ ହେଇସାରିଛି ଆମର ପନିର କଡ଼ାଇ। ତ ଦେଖନ୍ତୁ, ମୁଁ କସ୍ତୁରୀ ମେଥି ଦେଇଦେଇଛି। ଏବେ ତାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଛି, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖିବା ପାଇଁ ଯେମିତି, ଖାଇବା ପାଇଁ ସେତିକି ଟେଷ୍ଟ। ରୁଟି ସହିତ, ଭାତ ସହିତ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଆମର ଭିଡ଼ିଓକୁ ଏଠି ରଖିବା। ପୁଣି ଥରେ ଦେଖାହେବ ନେକ୍ସଟ ରେସିପି ସହିତ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।